ତିନିଟା ପ୍ରସଙ୍ଗ, ଗୋଟେ ଗୁଳି ମିଳୁନି, ଦୁଇରେ ରକ୍ତଭିଜା ସାର୍ଟ ବି ମିଳୁନି, ତିନିରେ ଟାୱେଲ ବି ମିଳୁନି। ତ ଏଇଟା ଗୋପାଳର ସପକ୍ଷରେ ଯାଇପାରେ ଯେତେବେଳେ ଟ୍ରାଏଲ୍ ହେଉଛି, ଯେତେବେଳେ ଚାଲିଛି ଶୁଣାଣି, ଏଇଟା ଗୋଟେ ଗୋପାଳ ସପକ୍ଷରେ ଯିବ, ଯେହେତୁ ଗୁଳି ନାହିଁ, ରକ୍ତଭିଜା ସାର୍ଟ ନାହିଁ। ଏଇଟା ତଦନ୍ତକୁ ବା ଏଇଟା ଶୁଣାଣିକୁ କେତେ ପ୍ରଭାବିତ କରିବ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଇଏ ଗୋଟିଏ ପକ୍ଷ, ଅର୍ଥାତ୍ ଗୁଳି ନ ମିଳିବା, ରକ୍ତ ଭିଜା ସାର୍ଟ ନ ମିଳିବା ବା ଟାୱେଲ ନ ମିଳିବା, ଇଏ ଗୋଟିଏ ପାର୍ଟ ଅଫ୍ that investigation. ଆପଣ ଦେଖନ୍ତୁ, ଯଦି ଇନଭେଷ୍ଟିଗେସନ ସଠିକ ରାସ୍ତାରେ ନଯାଏ, ଟ୍ରାଏଲ ବି ସଠିକ ରାସ୍ତାରେ ଯାଇପାରିବ ନାହିଁ। ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ ଦୋହରାଇଛନ୍ତି, ଇନଭେଷ୍ଟିଗେସନଟାକୁ ଫେୟାର କରାଯାଉ, ସୋ that trial B fair ହେବ। ତ ଇନଭେଷ୍ଟିଗେସନ ଯଦି ସଠିକ ଭାବରେ ଯାଉନାହିଁ ଏବଂ ଯାହା ଆପଣ କହିଲେ, ଗୋପାଳ ଦାସକୁ ଯଦି ଆଉ ଅଲଗା କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଦେଇଛି ତା ଏଗେନଷ୍ଟରେ, ଏବଂ ଏଇ ପର୍ଟିକୁଲାର ଯଦି ଆପଣ ଦେଖିବେ ଏଭିଡେନ୍ସ ଅନୁସାରେ shirt wearing apparels, particular shirt କୁହନ୍ତୁ ବା ଟାୱେଲ କୁହନ୍ତୁ, it is one part ଏବଂ ଅଦର ପାର୍ଟସ୍ ଆର୍ ଦେୟାର। ଅର୍ଥାତ୍ ଭିଜୁଆଲ କ'ଣ ଅଛି, ଗୋପାଳ ଦାସ କିଭଳି ଭାବରେ ଗଲା ସେଠିକି, ଯାହା ଆମେ ଗଣମାଧ୍ୟମରେ ଦେଖୁଥିଲେ ଯେ ଗୋପାଳ ଦାସ କେମିତି ଚାଲି ଚାଲି ଯାଉଛି ଏବଂ କେମିତି ବନ୍ଧୁକ ଉଠେଇଛି, ହ୍ୱେଦର ସେ ବନ୍ଧୁକ ଉଠେଇଛି ତାଙ୍କୁ ମାରିବା ପାଇଁ ନା ନିଜକୁ ପ୍ରୋଟେକ୍ସନ ଦେବା ପାଇଁ କିମ୍ବା ଆଉ କିଏ ମାରିଛି ବୋଲି ସେ ଉଠେଇଛି। ସୋ ଇଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଟ୍ରାଏଲରେ ଆସିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ମୋଟିଭ, ଯାହା ସେ ସମୟରେ ଆମେ ଶୁଣୁଥିଲେ ବା ଦେଖୁଥିଲେ ଯେ ସେ କିଭଳି ତାର ଯେଉଁ ପରିବାର ଲୋକ ଥିଲେ ତା ମିଳିଥିଲା କି ନାହିଁ, ତା ଭାଇକି ସେ ସେଠୁ ହଟେଇ ଦେଇଥିଲା ଯେ ତୁ ପଳା। ସୋ ଏ ବିଷୟରେ ସିଏ ଆଗ ମୋଟିଭ, ହତ୍ୟା କରିବା ପାଇଁ ତାର ମର୍ଡର ମୋଟିଭ ଥିଲା କି ନାହିଁ, ଯଦି ମର୍ଡର ମୋଟିଭ ଥିଲା ସେ ତା କିଭଳି ନିର୍ଯାସ ଦେଇଥିଲା। କିନ୍ତୁ ଗୋଟିଏ କଥା ଆଜ୍ଞା ମୁଁ କହିବି ଦୁର୍ଗାଶିଷ ବାବୁ, ଏଥିରେ ଏକରୁ ଏକାଧିକ ଲୋକ ସଂପୃକ୍ତ ଅଛନ୍ତି। ଆମେ ଏମିତି ଅନେକ କେସ୍ କରିଛୁ, ଜଣିଏ ଲୋକ ଦ୍ୱାରା ଇଏ କେବେ ବି ନିର୍ଯାସ ଦିଆଯାଇ ପାରିବ ନାହିଁ। ଏ ସତ୍ୟ ଆମେ ସେଦିନ ମଧ୍ୟ କହୁଥିଲେ, ଆଜି ମଧ୍ୟ ରିପିଟ୍ କରି ମୁଁ ସେ କଥା କହୁଛି। ନିଶ୍ଚିତ ଭାବରେ ଗୋପାଳ ସହିତ ଅଲଗା ଲୋକ ଅଛନ୍ତି ଏବଂ କନସ୍ପିରେସିରେ ଅନେକ ଲୋକ ସଂପୃକ୍ତ ଥାଇପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।